ଟର୍ନିଂ ଗୋଟେ ଭଲ୍ ଲାଗିପାରେ ଆଗକେ। ଟ୍ରାକ୍ଟର ବି ଦେଖୁନ୍, ଏଟା ଗୋଟେ ରୋଡ ଯେନ୍ ବାଇକ୍ ଗୋଟେ ଗଲା ଯେ। ଏଇ ଜିନିଷଟା କେବେ ହେବା ଆମେ ସମସ୍ତେ ଅପେକ୍ଷାରେ ଅଛୁ। ମେଟାଲ ମାନେ ପଡ଼ିଛେ। ମେଟାଲ, ଏଟା ମେଟାଲ କି? ଜଣାବେ, ମୁଇଁ ତ ପାସରି ଯାଇଛେ। ଜଲଦି ଆମେ ପହଞ୍ଚିବାର ଲାଗି ଯାଉଛୁ ଗାଇଜ୍। ହ୍ୟାଲୋ ଦୋସ୍ତ, welcome back to my another video. ଆଉ ଇ ଭିଡିଓରେ ମୁଇଁ ଯାଉଛେ, ମାନେ ମୋର୍ ପରିବାର ଯାଉଛୁଁ ଆମର ଥୁଆମୂଳ ରାମପୁର ବ୍ଲକର ଆଉ ବେନ୍ଦାଝୋଲା ଗାଁକେ। ତ ଇ ଆମର ଜର୍ଣ୍ଣିରେ ଆପଣମାନେ ଦେଖିପାରବେ ଯେ ମାନେ ଆମର ଥୁଆମୂଳ ରାମପୁର ରୋଡର ହାଲତ କେନ୍ତା ଅଛେ, ବୁରା ହାଲତ। ଆଉ ବହୁତ କିଛି ଅପଡେଟ ଇନ ଆମେ ଦେଖମା। ଟୋଟାଲ ରୋଡର କାଣା ସବୁ ସବସେ ବଦ ସେ ବଦତର ରୋଡ, ତାର ପୁରାପୁରି ଗୋଟେ ଭିଜୁଆଲ ମୁଇଁ ଆପଣମାନକେ ଦେଖେଇବି। ଆଉ ଦୁଇ ସାଇଡ ଏଟା ନୂଆ ରୋଡ ଯେନ୍ଟା କାମ ଚାଲିଛେ, ଆଉ ମଝିରେ ଯେନ୍ଟା ଅଛେ ଏଟା ପୁରୁଣା ରୋଡ। ପୁରୁଣା ରୋଡରେ ଯାହା ଗାଡ଼ି ଟିକେ ଚଲେଇ ହଉଛେ, କିନ୍ତୁ ଆଗକେ ଦେଖୁଁ କେନ୍ତା କେନ୍ତା ହାଲତରେ ଆମର ରାସ୍ତା ଏଚେନ୍ ହେଇକରି ପଡ଼ିଛେ। ଡଷ୍ଟ ତ ପୁରା ଭରପୁର ମାତ୍ରାରେ ଅଛେ, ଉଡ଼ି ବୁଲୁଛେ। ଛୋଟ ଗାଡ଼ି ହଉ କି ବଡ଼ ଗାଡ଼ି ହଉ, ଡଷ୍ଟ ଆସଲା ମାନେ, ଗାଡ଼ି ଆସଲା ମାନେ ଡଷ୍ଟ ଆସୁଛେ। ଆଉ ଲେଫ୍ଟ ସାଇଡ ଏଟା ପାଣି ଦଉଛନ୍ ସେ ଟ୍ୟାଙ୍କରରେ। ଏଟା ଗୋଟେ ଟର୍ନିଂ ପଡବା। ଆଉ ଇନ ସେ ଯେନ୍ ପୁରୁଣା ରାସ୍ତାକେ ବି ଏନ୍ତା ଖୋଲା ଖୋଲି କରିଛନ୍ ଟିକେ ଟିକେ ବୋଧେ, ପୁରା ତ ନାଇଁ ଖୋଲବାର୍ ନା। ଆଉ ଦେଖୁନ୍, ଇଆଡ଼େ ମେଟାଲ ଟାଇପର ଭାବୁ ଚିପ୍ସ ଯାହା ବି ଆଉ। ଇଆଡ଼େ ଦେଖ, ଏମିତିଟା ଏକା ପକେଇଛନ୍, କେନ୍ତା ଗାଡ଼ି ଗଡ଼ବାଟା ଭାରି ମୁସ୍କିଲ। ଆଉ ଇଆଡ଼େ ଅଛେ ତିନିଟା ହାଇୱା, ଇନ କ୍ୟାମ୍ପ ବନେଇଛନ୍ ରାଇଟ ସାଇଡ ଅନ୍ତାଗୁଡ଼ାରେ। ପିଚ ମାନେ ଦେଖ, ଛୋଟ ଛୋଟ ପିଚ ମାନେ ରାସ୍ତା ଉପରେ ଆସିଛନ୍। ବାଲାନ୍ସ ପୁରା ବିଗିଡ଼ି ଯାଉଛେ, ବାଲାନ୍ସ ପୁରା ମସ୍ତ ବାଲାନ୍ସ ନାହିଁ ନା। ଯିଏ ବି ରାସ୍ତାରେ ଚାଲୁଥିବା ସେ ମାନେ ଏମର୍ଜେନ୍ସିରେ ହିଁ ରାସ୍ତାକେ ଯିବା ଲାଗି ଇଚ୍ଛା କରବା। ଗୋଟେ ଲୋକ ବୁଲି ଯିବି ବୋଲି ଗୋଟେ ଏନ୍ତା ରାସ୍ତାରେ ତ କେବେ ନାଇଁ ଆସେ। ଯେହେତୁ ଆମର ବି କାମ ପଡ଼ିଛେ ବୋଲି ମୁଇଁ ମୋର୍ ଫ୍ୟାମିଲି ସାଙ୍ଗେ ଏଟା ସଣ୍ଡେରେ ଏଟା ବାହାରିଛୁ। ଆଉ ଇଆଡ଼େ ଦେଖୁନ୍, ଏଟା ହଉଛେ ସେ ଗଛ ମାନେ କାଟଲାଟା। ଆଉ ସାମ୍ନାରେ ଗୋଟେ ଗାଡ଼ି ଆସୁଛେ, ସେ ବି ଡଷ୍ଟ ନେଇକରି ଆସୁଛେ ନା। କେନ୍ ଆଡ଼େ ସାଇଡ ଦେମା ଆରୁ କେନ୍ ଆଡ଼େ ସେ ଗାଡ଼ିକେ ଯିବା ଲାଗି ଆଗକେ ରୋଡ ଦେମା, କିଛି କନଫ୍ୟୁଜନର ପାର୍ଟ। ନିଜେ ଦେଲା ନିଜ ରିସ୍କରେ ନିଜେ। ଦେଖୁନ୍, ଏଟା ହଉଛେ ମନୁଷ ମରା ଘାଟି ବୋଲିକରି କହେସନ୍ ଏଟାକେ। ଘାଟି ପରେ ଆସବା ଧୁଲିଗୁଡ଼ା। ଆରୁ ଆମର ବହୁତ ଚିହ୍ନାର ଲୋକ ଦା ମାନେ ଯାଉଛନ୍ ବାଇକରେ ମାନେ। ତାଙ୍କର ଲାଗି ତ ଏଟା ଡେଲି ରୁଟ୍ ଏ। ମୁଇଁ ତ ବହୁତ ଦିନ ପରେ ଇଆଡ଼େ ଆସୁଛେ। ତ ବହୁତ ଆର୍ କିଛି ମାସର ଯାହା ବି ଟାଇମ ଯେତ୍କି ଲାଗ୍ବା ଲାଗ୍ବା, ତାପରେ ଯାଇକରି ଆମେ ଭଲ୍ ରୋଡ ଗୋଟେ ପାଏମା। ପ୍ରାୟ ଆଜିକାଲି ଲୋକର କାମ ମାନେ ପଡୁଛେ, ଆଉ ଆମର ଆଡ଼େ ପୁଷ୍ପୁନି ଲାଗି, ଯାତ୍ରା ଘାଟ ଲାଗି ଲୋକମାନେ ବହୁତ ଗହଲ ଚହଲ ରହୁଛନ୍। ତ ସେ ହିସାବେ ରାସ୍ତା ଭିଡ଼ ରହୁଛେ, ରାସ୍ତା ଭିଡ଼ ରହୁଛେ ଏକା। ଆରୁ ନୂଆ ଡ୍ରାଇଭର କି ମଦ ମୁଦା ପିଇଥିବା କି ଯେକୌଣସି ନିଶା ସେବନ ଯଦି କରିଛେ ବୋଲେ ତାର ଲାଗି ବହୁତ ରିସ୍କଫୁଲ ଅଛେ ଆମର ରୋଡଟା। ତ ହେଥିର୍ ଲାଗି ପିଇ କରି ତ ଡ୍ରାଇଭ ନାଇଁ ଏକା କରବା କଥା, ଆରୁ ଆମର ଏରିଆରେ ନାଇଁ ଏକା ପ୍ଲିଜ୍ କମ୍ ପିଉଛ ବୋଲେ କମ୍ ପିଅ ଆରୁ ଡ୍ରାଇଭଟା ରଖ। ତମର ସେଫ୍ଟି ସାଙ୍ଗେ ସପରିବାର ସେଫ୍ଟି ସାଙ୍ଗେ ଟୋଟାଲ ଯେତେ ଯିବା ଆସିବା କରବାର ଲୋକର ଲାଗି ବି ସେଫ୍ଟି। ଆରୁ ମୁଲିଗୁଡ଼ାରୁ ଜଷ୍ଟ ଆମେ କ୍ରସ୍ କରିଛୁ ଆଉ ଏଇ ରାସ୍ତାରେ ମେଟାଲିଂ କାମ ମାନେ ସରିଯାଇଛେ। ଏଇ ଉପରଟାକେ କାଣା ବୋଲିକରି କହେସନ୍ ମତେ ଟିକେ। ୱାଟର ଟ୍ୟାଙ୍କରରେ ସବୁଠାରୁ ବଡ଼ଟା, ଯେନ୍ଟା କି ଟ୍ରକରେ ଲାଗିছে। ଆର୍ ବାକି ସବୁ ତ ଟ୍ରାକ୍ଟର ଟ୍ୟାଙ୍କରରେ ଏକା ଦଉଛନ୍। ଏନ୍ତା ହେଲେ ତ ପୁରା ଇଟ୍ ବୁଟା ନେଇଥିବା ଚକା ନେ ବୋଲେ ସରଲି କରି ପଡ଼ିଯିବ ପୁରା। ଏଟା ଗୋଟେ ବ୍ରିଜ ଗୋଟେ କମ୍ପ୍ଲିଟ ହେଇଯାଇଛେ। ସେ ଡଷ୍ଟ ଟାଇପ ର ଏଟା ପଡିଛେ ଏକଦମ ମାନେ। ଆଉ ସେ ଅଦର ଖାଦର ହେତ୍କି ତ ନାଇଁ ନା, ଚକା କିଛି କରବା, କିନ୍ତୁ ଡଷ୍ଟ ତ ଭରପୁର। ଥଣ୍ଡା ମାସେ ଫିର ବହୁତ ପ୍ରୋବ୍ଲେମ। ଏ ପାଖେ ଗୋଟେ ହମ୍ପସ ଗୋଟେ ଥିଲା। ଦେଖ, ଏଟା ଫୋର ହ୍ୱିଲର ଗୋଟେ ଆସୁଛେ। ଟିକେ ସ୍ଲୋ କର ହୋ ଭାଇ। ଦୁଇ ସାଇଡରେ ପୁରା ନୀଳଗିରି ଗଛ ମାନେ ଦେଖବାର୍ କେ ମିଲୁଛେ, କିନ୍ତୁ ତାର ଉପରେ ବି ଡଷ୍ଟ ମାନେ ଛାଇ ହେଇଯାଇଛେ ନା। ଆରେ, ଏଟା ଫିର କାଣା ଇଆଡ଼େ ଜେସିବି କାମ ଚାଲିଛେ। ସେ ଡ୍ରେନେଜ ଏରିଆ ବୋଧେ। ଏ ଭାଇ, ଗୋଟେ କାଣା ଆର୍ କେନ୍ ଆଡ଼େ ଗୋଟେ ସିଫ୍ଟ କରୁଛନ୍ ରୋଲର କେ। ହଁ, ଡ୍ରାଇଭର ବିନା ଡ୍ରାଇଭରରେ, ଡ୍ରାଇଭର ତଲୁ ସେ ଚାବି କାଢୁଛେ। ବାह, ଡ୍ରାଇଭର ତଲେ ହେଲେ ଚାବି କାଢୁଛେ, ଉପରେ ଡ୍ରାଇଭର ତ ନାଇଁ ଥାଇ ନା। ଆଉ ଏଇଟା ଗୋଟେ ବ୍ରିଜ, ଅଧା ପନ୍ତରିଆ କାମ ସରିଛେ। ରାଇଟ ସାଇଡ ରେ ଅଛି ମାଟି ରାସ୍ତା ଗୋଟେ, ଟେମ୍ପରାରୀ ରୋଡ। କ୍ୟାମେରାର ଲେନ୍ସରେ ବି ଡଷ୍ଟ ଲାଗି ଯାଇଥିବା, ଟିକେ ପୋଛିଦେମା। ଇଆଡ଼େ ଆର ଥରେ ମେଟାଲିଂ ବିଜରେ ହେଇଛେ ପୁରା ଛୋଟ ଛୋଟ ବଜରି ମାନେ। ଆଉ ଇନ ହାଇ ସ୍ପିଡ ତ ଯିବାଟା ଅନ୍ your ରିସ୍କରେ ଯିବାଟା, ଯିବା କଥା ବି ନୁହେଁ। ମୁଇଁ ଗୋଟେ ଭିଡିଓ ଦେଖୁଥିଲି, ଯେନ୍ କି ଗୋଟେ ସ୍ପିଡ ଉପରେ ଗୋଟେ ବହୁତ ଭଲ ଜିନିଷ ଗୋଟେ କହିଥିଲେ ସେ କ୍ରିଏଟର ଗୋଟେ, କି ଆମେ ଯଦି ସ୍ପିଡ ଯିମା ବୋଇଲେ, ସପୋଜ 60ରେ ଯାଉଛୁ ଆର୍ ଯଦି ଆମେ 80 ସ୍ପିଡରେ ଯିମା ବୋଇଲେ ବି, ସପୋଜ 50 କିଲୋମିଟର ଯଦି ଯାଉଛୁ ବୋଇଲେ 5 ମିନିଟ ଖଣ୍ଡେ ଆମେ ଟାଇମ ପାଇପାରମା। କିନ୍ତୁ ସେ 5 ମିନିଟଟା ଆମର ଲାଗି ଏତେ ଜରୁରୀ ହେ? ଆଉ ଯଦି ଜରୁରୀ ହେ ବୋଲେ ତ ଯାଅ ଭାଇ, ଆଉ ଯଦି ଜରୁରୀ ନେଇ ନା ବୋଲେ ନେଇ ଯିବା କଥା। କାରଣ ହଉଛେ 5 ମିନିଟର ଚକ୍କରରେ ନିଜର 5 ବରଷ 50 ବର୍ଷକେ କିଏ ବଳିଦାନ ଦେବା ଭାଇ? ସେଟା ଗୋଟେ ଆକ୍ସିଡେଣ୍ଟ ହଉ କି ଗୋଟେ ମାନେ ଲାଇଫର କଥା। ଆଉ ଗୋଟେ ଡ୍ରାଇଭର ମାନେ ହଉଛି କି ଗୋଟେ ଜେଣ୍ଟସ ଲୋକ, ଆଉ ଜେଣ୍ଟସ ମାନକେ ଡିପେଣ୍ଡ କିଏ କିଏ କରସି, ଆପଣ ମାନେ ଭଲସେ ଜାଣି ପାରିଥିବେ। ଏଟା ମାନେ ଫୋର ହ୍ୱିଲରରେ ଡଷ୍ଟ ନେଇ ଯିବାର ନା, ଡ୍ରାଇଭର ମାନକେ ତ ଚାପି ଦଉଛନ୍ ନା। ଚାରି ଚକିଆ ଲଗେ ଭିତର କେତେ ନେଇ ଯିବାର ନା କି ନାଇଁ ଗୁଣ। ଆମେ ବାଇକ୍ ବାଲା ମାନକେ ସିନା ପ୍ରୋବ୍ଲେମ। ଭିତର କେତେ ଯିବା ଯେ ମାନେ ତ କାଚ କୁଚି ସବୁ ଦେଇ ଦେଇଛନ୍, ହେନ କାଚ ଖୋଲା ଥିଲା। ବାପା। ତ ଆକ୍ଚୁଆଲି ଆମର ଏରିଆର ବସ୍ ମାନକେ ବି ଭିତରେ ଡଷ୍ଟ ପଶୁଛେ, ପଶବା ଏକା। କାଣା ସେଟା ସେ ଯେନ୍ ଇଏ ଯୋଉ ସିଟରେ ବସିଛେ, ସେ ଖୋଲା ସେ କରୁଛେ କି ସେ କ୍ଲୋଜ କରୁଛେ କି କରିପାରୁଛେ ନାଇଁ କରିପାରୁଛେ, ଏ ସବୁ ଜିନିଷଟା ସେନେ ହଉଛେ। ତ ଆକ୍ଚୁଆଲି ମୁଇଁ ଡାଇରେକ୍ଟ ଭିଜୁଆଲ ସାଙ୍ଗେ ମୁଇଁ ମୋର ଭଏସ ଓଭରଟା ଦଉଛେ। ତ ମୋର ବୁଢ଼ୀ ପଚାରୁଛନ୍, ନିଜେ ନିଜେ କଥା ହଉଛ, ମତେ କଥା ହଉଛ ବୋଲିକିନା। ଆମେ ରାଣୀଡୁମାର ପହଞ୍ଚି ଆସିଲୁ।
ରାଣୀଡୁମେରର ଏଇଟା ବହୁତ ବଡ଼ ବିଶାଳ ବରଗଛ ଗୋଟେ। ଇନ ଗୋଟେ ଖାଲ ଥିଲା ଯେ ବହୁତ ଇରିଟେଟ ଲାଗେ, ଆଉ ପାଖେ ହମ୍ପସ ଥିଲା। ଆଉ ଇଆଡ଼େ ଆଗ ବହୁତ ମାନେ ଏଭରେଜ ତ ଯା ଆସ କରୁଥିଲି। ସେଟା ଆଗ ଟାଇମ୍ ଆଉ ଏବର ଟାଇମ୍ ଟିକେ କମ୍ପେୟାର କରି ହଉଛେ। ତା ଥିଲେ ତ ବାଲାନ୍ସ ନାଇଁ କରି ଠିକ ସେ ଖସରୁଛେ ଏକା, ମାନେ ଚକା ସ୍ଲିପ୍ ମାରଲା ଟାଇପର ହଉଛେ। ରାଣୀଡୁମେର ଗାଁର ଆକ୍ଚୁଆଲି ଦୁଇଟା ଛକ ଅଛେ। ଫାର୍ଷ୍ଟ ଗୋଟେ କ୍ରସ୍ କଲୁ, ଆରୁ ଆଗକେ ଗୋଟେ ଅଛେ। ଆଉ ଇଆଡ଼େ ଦେଖନ୍ତୁ ରାଣୀଡୁମେର ଗାଁ। ଆଉ ରାଣୀଡୁମେର ଗାଁର ମୁଇଁ ଗୋଟେ ରିଲ୍ସ ବନେଇଥିଲି, ଆଉ ସେ ରିଲ୍ସ ଗୋଟେ ବିଗିନର ଥିଲି ଯେ ବହୁତ ଭ୍ୟୁ ଯାଇଥିଲା ସେ ଟାଇମରେ, ମତେ ବହୁତ ଖୁସି ଲାଗିଥିଲା। ଆଉ ଯେତେ ବି ଇନର ବାସିନ୍ଦା ଭାଇମାନେ ବହୁତ ପ୍ୟାର ଦେଇଥିଲେ, ଆଉ ଆମର ଆଖର ପାଖର ଗାଁର ଲୋକମାନେ ବି। ତ thank you all, ମୁଁ ସେଥିର୍ ଲାଗି ବହୁତ ଖୁସି ଅଛେ। ଆଉ ଆପଣମାନଙ୍କର ଏନ୍ତା ଭଲ ପାଇବା ମିଲସି ମଝିରେ ଗୋଟେ ଗୋଟେ ଭିଡ଼ିଓରେ ମୁଇଁ ଗୋଟେ ଏନର୍ଜି ଆର୍ ଅଲଗା ଲେଭେଲର ଏନର୍ଜି ଆମକୁ ଦେଖବାର୍ ଗୋଟେ କ୍ରିଏଟର। ରାସ୍ତା ଆକ୍ଚୁଆଲି ଦେଖିପାରୁଛନ୍, ମାନେ ସ୍ପିଡ ମୋରଟା କେତେ ଅଛେ? 35, 30 ନାଇଁ, 30ରେ ଅଛେ। ସ୍ପିଡ ଅଧିକ ଯେ ବଢ଼େଇଲା ବେଲେ ଦେଖ ନବ, ମୁଇଁ ଥରେ ଆକ୍ସିଡେଣ୍ଟ ହେଇଛେ ନିଜେ। ଟିକେ ସ୍ପିଡ ହେତ୍କି ବେଲେ ନୂଆ ନୂଆ ବାଇକ୍ ଥିଲା ମୋର୍। ଆକ୍ସିଡେଣ୍ଟ ପରେ ଆଉ ମୁଇଁ ସ୍ପିଡ ନାଇଁ କରବାର୍, ପ୍ରାୟ ଇକୋନୋମିରେ ରହବାର୍ ଲାଗି ମତେ ଦା ଜଣେ ହେନେ ଏକା ଗାଇଡ କଲେ, ଆଉ ମତେ ବି ଗୋଟେ ପ୍ରକାର ଠିକ୍ ଲାଗଲା। ତ ମୁଇଁ ଇକୋନୋମିରୁ ତଲକେ, ଇକୋନୋମି ବହୁତ ଭଲସେ ଜାଣିଥିବେ ଗୋଟେ ରାଇଡର ବାଇକ୍ ଯେନ୍ ବାଇକ୍ ଚଲଉଛେ ସେମାନେ କି ଇକୋନୋମି ଯେନ୍ ଲେଖା ଅଛେ, ଗ୍ରୀନ ଚିହ୍ନା ଯେନ୍ ଅଛେ, ହେ ଭିତରେ ହେଲେ ଆମର ଗାଡ଼ିର ମାଇଲେଜ ବି ସବସେ ବେଷ୍ଟ ରହିବା, ଇଞ୍ଜିନ କେ ବି ମାର ନେଇ ହୁଏ, ଆଉ ପେଟ୍ରୋଲ କନଜମ୍ପସନ ବି ନେଇ ହୁଏ। ବହୁତ କିଛି ଫାଇଦା ଅଛେ। ଆଉ ମେନ୍ ତ ସେଫ୍ଟି ଯଦି ଦେଖମା ବେଲେ ଗୋଟେ ସେଫ୍ ଜୋନରେ ଆମେ ଆମର ଟ୍ରାଭେଲଟାକେ ସକ୍ସେସଫୁଲ କରିପାରମା। ଓ ଭାଇ, ଟର୍ନିଂରେ ପ୍ରାୟ ଟିକେ ରିସ୍କ ଲାଗୁଛେ। କେନ୍ ଭାଇମାନେ ଦାଦାମାନେ ଏ ରୋଡରେ ଡେଲି ତାଙ୍କର ଯିବା ଆସିବା ରହୁଛେ, ଗୋଟେ ଦିଲ ଚିହ୍ନା ଗୋଟେ ସେଣ୍ଡ କରବେ, ଆମେ କାଉଣ୍ଟ କର୍ମା କେତେ ଜଣ ଏ ରୁଟ୍ରେ ଯାଉଛନ୍ ଡେଲି ବେସିସ୍ରେ। ଆଉ ଆଗରୁ ଆଜିକେ 6 ମାସ ପ୍ଲସ୍ ଆଗରୁ ଏକା ଏ ସାମ୍ନାରେ ଯେନ୍ ପିଚୁ ପଡ଼ିଛେ, ଏ ରାସ୍ତା କମ୍ପ୍ଲିଟ ହେଇଥିଲା। ଆରୁ ସେ ଆଡ଼କେ ସେନ୍ତା ଏକା ପୁରା ହାଲତ ପିଚୁ ପଲେଇ ଆସିଲା। ଏବେ ବାଇକ୍ ଯିଏ ଯାର ସ୍ପିଡ ରେଞ୍ଜରେ ଚଲେଇ ପାରବେ, କିନ୍ତୁ ସେଫ୍ଟି ମଷ୍ଟ। ଥଣ୍ଡା ଲାଗୁଛେ ଯେ ବହୁତ ସ୍ପିଡ ବି ଚଲେଇବାଟା ଜରୁରୀ ନାଇଁ ନା, ନିଜର କମ୍ଫର୍ଟେବଲ ହିସାବରେ ଚାଲ। କିନ୍ତୁ ଏଇ ପାଖେ କାଏଁ ଯେ ୱାନ୍ ସାଇଡେଡ କରିଛନ୍ତି। କମ୍ପ୍ଲିଟ ତ କରିଦେବା କଥା ନା। ଚାଲ, ଟିକେ ଷ୍ଟାର୍ଟ ଅପ୍ କରିଦଉଛେ। ଇନୁ ଆର୍ ଥରେ ସେ ଟିକେ ଗିଟି ଗୁଟା ପଡ଼ିଯାଉଛି। ଦେଖ, ଗାଡ଼ି ଗୋଟେ ଆସୁଛେ ଫୋର ହ୍ୱିଲର, ଆରୁ ଡଷ୍ଟ ଟୋଟାଲ ନାଇଁ ଉଠବାର। ଏ ଭାଇ, କେତେ କିଲୋମିଟର ହବା ଏଟା ଗୋଟେ?
1 କିଲୋମିଟର ଖଣ୍ଡେ ହେବା। ଆଗକେ ବି କଣ୍ଟିନ୍ୟୁ ପିଚୁ ଅଛେ, କିନ୍ତୁ ପିଚୁର ବି ହାଲତ ଟିକେ ଅଲଗା ହେଇଛେ। ଆଉ ଆମେ ଏଇ ପିଚୁର କଣ୍ଡିସନରେ ହିଁ ଆମେ ଜାଣିପାରମା ଯେ ସେଆଡ଼େ ଟୋଟାଲ ରୋଡ କମ୍ପ୍ଲିଟ ହେବାର କେନ୍ତା ଲାଷ୍ଟିଂ କରବା, କେତେ ଟାଇମ ଲିମିଟ ରହେବା, ଆମେ ଅନ୍ଦାଜା ଗୋଟେ ଲଗେଇ ପାରମା। ତ ଭଏସଟା କେତେ ଦୂର କ୍ଲିୟର ଆସୁଛେ, ବୋଧେ ମୁଇଁ ମୋର ଡେଷ୍ଟିନେସନକେ ଗଲା ପରେ ଯାଇକରି କହିପାରବି। ବାବୁ ଶୋଇଲା କି? ତ ବାବୁ ଯଦି ବାଇକରେ ଆସୁଛେ ବେଲେ ଗାଡ଼ି ଯେତେବେଲେ ଷ୍ଟାର୍ଟ ହେଇକରି ଗଡ଼ଲା ବେଲେ ବହୁତ ଖୁସି ହେସି। ଆଉ ଏବେ ଶୋଇଦେଲାନ ପରେ। ତ ପ୍ରାୟ ଯାର ଯାର ଘରେ ଛୋଟ ଛୁଆ ଅଛନ୍, ସେମାନେ ରିଲେଟ୍ କରିପାରୁଥିବେ। ପାଖାପାଖି 12 ମିନିଟର ଭିଡିଓ ହେଇସାରିଲାନା ଗାଇଜ। ଆଉ ମୁଇଁ ଚାହୁଁଛି କି କମ୍ପ୍ଲିଟ ଟୋଟାଲ ଗୋଟେ ଭିଡିଓ ଦେବାର ଲାଗି ଆପଣମାନକେ। ତ ମୋ ଡେଷ୍ଟିନେସନ ପର୍ଯ୍ୟନ୍ତ ପହଞ୍ଚିବା ପରେ ମୁଇଁ ଆପଣମାନକେ ଭିଡିଓଟା ଦେବି। ତ ଲାଷ୍ଟ ପର୍ଯ୍ୟନ୍ତ ରହନ୍। ଆଉ ଆମେ ଯାଉଛୁ ଆକ୍ଚୁଆଲି ଯେନ୍ ଗାଁକେ, ସେ ଗାଁରେ ବି, ଆରେ ଭାଇ, ନା, ପାସେଞ୍ଜର ମାନେ କାଇଁ ଯାଉଛନ୍? ବିବି କଲୋନୀ ଛକର ନା। ଓଇ ଇନ୍ଦୁ ଆମର ଭାଞ୍ଜି ଗୋଟେ। ବାସ୍, ପିଚୁ ସରବାର ଲାଗି ଯାଉଛେ। ଆର୍ ଥରେ ଡଷ୍ଟ, ଖଦଡ଼ ଖାଦଡ଼ ରାସ୍ତା, ସ୍ଲୋପିଂ କି ସ୍ଲୋପ ରାସ୍ତା, ତଲର ରାସ୍ତା ସଙ୍ଗେ ବି ନେଇ ମିଶେଇ ଦେବା। ହଁ, ତାର ଲାଗି ବି କାରଣ ଅଛି, ଏଠାରେ ଜଏଣ୍ଟ ନେଇ ପାରୁଥିବା ବୋଧେ। ତ ଯେନ୍ ଭାଇମାନେ ବାହାରେ ରହୁଛନ୍, କେରଲା, ତାମିଲନାଡୁ, ବାଙ୍ଗାଲୋର ବାହାରେ କି ଜବ୍ ଫବ୍ ଯିଏ କରୁଛନ୍, ସେମାନକେ ବହୁତ ମିସ୍ ଲାଗୁଥିବା ଆମର ଏରିଆ, ଆମର ରୋଡ ରାସ୍ତାଘାଟ। ତ ସ୍ପେଶାଲି ତାଙ୍କର ଲାଗି ବି ଭିଡିଓ। ବହୁତ କିଛି ଲାଇଫରେ ମଜବୁରି ଥିସି ଯେ ନିଜର ମା ମାଟି ଗାଁକେ ଘରକେ ନାଇଁ ପହଞ୍ଚି ହଉଥିବା। ତ ଗୋଟେ ଲାଗ୍ସି ନା, ଘରୁ ଯଦି ବାହାରେ ଥିବା ବେଲେ ଘରର ଭ୍ୟାଲୁ, ଗାଁ ଭ୍ୟାଲୁ ବହୁତ ଇମ୍ପୋର୍ଟାଣ୍ଟ ଲାଗ୍ସି। ତ ଆପଣମାନେ ନିହାତି ଭିଡିଓକେ ଭଲ ପାଇବା ଦିଅନ୍। ଆଉ ଇଆଡ଼କେ ରାସ୍ତା ହେଇ ସାରିଛେ, ବାକି ସେ ଯେନ୍ କାଣା କି ଟ୍ରାକ୍, ସେ ହ୍ୱାଇଟ ଟ୍ରାକଟା କେବେ ଟାଣବେ ହେଲେ ସିନା ରାସ୍ତା ହେଇଗଲା ବୋଲି ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ, ଖୁସି ଗୋଟେ ହେବା। ଏଟା ଗୋଟେ ତ ରାସ୍ତା ହେଇଯାଇଛେ ବୋଲଲା ଟାଇପର ଖାଲି ନିଜେ ହେନ୍ତା ଫିଲ୍ କରି ହଉଛେ। ସେମାନେ ଯିଏ ରୋଡ ଠିକାଦାର, ସେ ଡିମାଣ୍ଡ ବି ନାଇଁ କରିପାରୁଥିବା ଯେ ମୁଇଁ ଏତ୍କି କମ୍ପ୍ଲିଟ କଲି ନା ବୋଲିକରି। ତାକେ ଟୋଟାଲ ଦେଖେଇବାର କେ ପଡବା, ନାଇଁ ତ ଏଇଟା ମାନେ ବର୍ଡର ଫର୍ଡର ଦେଇ ଦେଇଥିତା ନା ବୋଧେ ସେ ଟ୍ରାକଟା। ଠିକ ଅଛି, କିଏ କଣ କଲ୍ କରୁଛନ୍, କଲ୍ ଆଉ ନାଇଁ ଉଠେଇବା। ତ ଆମେ ଏବେ ଏଇଟା ଗ୍ରାମ ବିକାଶ ପହଞ୍ଚି ଯାଇଛୁ। ଗେଟ୍ ଆଡ଼କେ ଟିକେ ଦେଖେଇ ଦଉଛେ ଆପଣମାନକେ, ତା କିଛି ଅଛି। ଆଉ ଚାଲନ୍ ସାମ୍ନାରେ ହିଁ ଇନ ଥରେ ପିଚୁ ସରୁଛେ, ମାନେ ପ୍ରାୟ ଯେନ୍ ବ୍ରିଜ ଅଛେ ନା, ସେ ବ୍ରିଜ ମାନକେ ପିଚୁଟା ନାଇଁ କରବାର୍ ଟା ଇଞ୍ଜିନିୟର ମାନଙ୍କର କାଣା ରୁଲ୍ସ ମାନେ ଅଛେ ଯେ ପୁରା ଡଷ୍ଟ ହେଇଗଲା ଆମକେ। ହଁ, ଦେଖୁନ୍, ଏଇଟା ଆକ୍ଚୁଆଲି ଏ କଲମପୁର ଲାଇନ ଯେନ୍ ପଣ୍ଡି ଗାଁ ଆଡୁ ଯେତେ ରାସ୍ତା ଗାଁ ମାନେ ଅଛେ, ସେନାକେ ଆକ୍ଚୁଆଲି ଧାନ କାଟବାର ଲାଗି ଆମର ଥୁଆମୂଳ ରାମପୁର ହଉ କି ଆମର ଥୁଆମୂଳ ରାମପୁର ବର୍ଡର, କାଶୀପୁର ବର୍ଡର ଅଞ୍ଚଳର ଲୋକ ଯାଏସନ୍ ଧାନ କାଟି ଦେଇ ଆଉ ଟୋଟାଲ ଷ୍ଟକ୍ କରି ରଖିଥିସନ୍। ଆଉ ଏକାଥରେ ଟ୍ରାକ୍ଟର ହଉ କିମ୍ବା କାଣା ସେଟା ପିକଅପରେ ଲଦିକିନା ଆନସନ୍। ତ ଦଉଥିଲେ ହେଟା ଯେନ୍ଟା ଆକ୍ଚୁଆଲି ସେନୁ ଆକା। ଆଉ ଆମର୍ ଥୁଆମୂଳ ରାମପୁରରେ ତ ଧାନ ମଣ୍ଡି ଏକା ନାଇନା, କିଏ ଭାଇ ଏନ୍ତା କରିନେବା? ଆଉ ଯିଏ ବି ନେସନ୍, ଦଲାଲ ମାନେ ନେସନ୍। ସେମାନେ ତ ଟ୍ରାକ୍ଟରରେ ନାଇଁ ଏକା ନିଅନ୍, ପିକଅପରେ ଏକା ନେବେ, ବଡ଼ ବଡ଼ ଗାଡ଼ିରେ। ତ ଆକ୍ଚୁଆଲି ଇନ ରାସ୍ତା କାଦୋ ଥାଏ ଆର୍ ମୁଇଁ ଏଇ ପାଖେ ଏକା ପଡ଼ିଥିଲି, ମାନେ ପଡ଼ଲେ। ବହୁତ କିଛି ଇଞ୍ଜୁର୍ଡ ନାଇଁ ହେଇଥାଇ, କିନ୍ତୁ ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ ନା ଭାଇ, କଷ୍ଟ ତ ହେଇଥିଲା। ଗୋଟେ ସପ୍ତାହ ତ ଲାଗଲା ଆକ୍ଚୁଆଲି ପେନ୍ ପୁରା ରିଲିଫ ହେବାର୍ ଲାଗି। ଆଉ ଫାଇନାଲି ଆମେ ଗେନ୍ଦାଝୋଲା ପାଖାପାଖି ପହଞ୍ଚି ଆସୁଛୁ ନା, ଫିର୍ ବି ଅଛେ ଆଉ କିଛି ଡିଷ୍ଟାନ୍ସ ର ମହତାଜ ଆମେ। ଏଟା ଗୋଟେ ପଳେଇ ଆସିଲା ଲୋକମାନେ। ଏ ସାଇଡରେ ଆକ୍ଚୁଆଲି ଘର ନାଇଁ ଥାଇ, ଏବେ କେତେ ସୁନ୍ଦର ଚକା ଚକ୍ ଘର ମାନେ ଆମେ ଦେଖବାର୍ ଲାଗି ପାଉଛୁ। ଏଇ ଗାଡ଼ି ବାଲେ ମାନେ ଭଲ୍ ଭଲ୍ ସୁପର ବାଇକ୍ ଯେ ମାନେ ୟୁଜ କରୁଛନ୍, ଭଲ୍ ସ୍ପିଡ, ଧମାକା ସ୍ପିଡରେ ଯାଉଛନ୍। ଇଆଡ଼େ ଯାଇଥିଲେ ହେଇଥିତା ନା। ଠିକ ଅଛି, ସେ ରାସ୍ତା ଆଡ଼କେ ଯିମା, ଇଆଡ଼େ ଯିମା। ତ ଗାଇଜ, ମେନ୍ ରୋଡରୁ ଆମେ ଜଷ୍ଟ ସେ ଗାଁ ରାସ୍ତା ଆମେ ଧରଲୁ। ସେଟା କାଣା? ଓହୋ, ନାଇଁ, ଏନେ ଲଗେଇବ ନା କି? ଗୁଡ଼ିକେ ବି ଆଉ ଆମର ଦିଦି ଘରକେ ବି। ତ ଆପଣମାନକେ ବି ଇ ରୋଡ ଦେଇକରି ଆସବେ ଯାତ୍ରା ଦେଖବାର୍ ଲାଗି, ଟୋପି ପରବ ଦେଖବାର୍ ଲାଗି, ଆଉ ଖୁରା ସୁଙ୍ଗେନ ଦେଖବାର୍ ଲାଗି। ଆଉ ଆଗକେ ଅଛେ, ଇନୁ ଆଉ 3 କିଲୋମିଟର ପରେ ଅଛେ ଭାରତ ଯାତ୍ରା ଫିଲ୍ଡ। ସେନେ ଯେନ୍ଟା କି ଆମର ବାଲିପଟା ଯାତ୍ରାଟା ହଉଛେ, ବହୁତ ଧୁମଧାମରେ ହେବା। ଆମର ଟୋଟାଲ ବ୍ଲକର ଲୋକ ସେନେ ଆସିକରି ଆଉ ଉତ୍ସାହିତ ହେସନ୍। ବହୁତ ଭଲ ପାଇବା, ବହୁତ ଲୋକର ଗ୍ୟାଦରିଂରେ ନିଜକେ ହଜି ଯିବାର ଗୋଟେ ମୌକା ମିଲସି। ତ ଫାଇନାଲି ଗାଇଜ, ଆମେ ପଳେଇ ଆସିଛୁ। ଆଉ ଗାଡ଼ିକେ କେନେ ରଖମା? ହଏ, ଏଇନ ରଖିଦଉ। ଆମେ ପହଞ୍ଚି ସାରିଛୁ।